आज ही डाउनलोड करें और अपने पसंदीदा शोज का आनंद लें।
ତମେ ସେମାନଙ୍କୁ ମିଛ କାହିଁ କହିଲ?
କାହିଁକି ନା ଏ ମିଛ ମତେ ସ୍ୱାତି ପାଇଁ କହିବାକୁ ପଡିଲା। କାହିଁକି ନା ସ୍ୱାତୀର ଭବିଷ୍ୟତ ସ୍ମୃତି ସହିତ ବାନ୍ଧି ହେଇକି ଅଛି। ଏ ଘଟଣା ପରେ ହୁଏତ ସ୍ମୃତିକୁ କେହି ବାହା ହେବା ପାଇଁ ରାଜି ହେଇ ନ ପାରନ୍ତି, କିନ୍ତୁ ସ୍ୱାତିକୁ ଆମକୁ ଗୋଟେ ଭଲ ଘରେ ବାହା ଦବାର ଅଛି। ଆସିକି ସନ୍ଧ୍ୟା ହେଲାଣି, ହେଲେ ତମ ଗେଲି ଝିଅ ଏପର୍ଯ୍ୟନ୍ତ ଘରକୁ ଆସିଲାନି। ତମେ ଏଇ ଝିଅ ପାଇଁ କେତେ ଗର୍ବ କରୁଥିଲ ପରା, ହେଲେ ଆଜି ଗାଁ ଲୋକ ତା ନାଁରେ କଣ କହୁଛନ୍ତି ସେ କଥା ଟିକେ ଶୁଣୁଛ ତ? ସତରେ ସ୍ମୃତି ପାଇଁ ସମସ୍ତଙ୍କ ସାମ୍ନାରେ ଆମ ମୁଣ୍ଡ ଲାଜରେ ତଳକୁ ହେଇଯାଉଛି। ତା ପାଇଁ ଦିନେ ଗାଁ ଲୋକଙ୍କ ସାମ୍ନାରେ ଆମକୁ ଏମିତି ଅପମାନିତ ହବାକୁ ପଡିବ ବୋଲି ମୁଁ କେବେ ବି ଭାବିନଥିଲି।
ବୋଉ, ନାନୀ ଆଉ ସୌଭାଗ୍ୟଙ୍କ ସହିତ ଭୁବନେଶ୍ୱର ଚାଲି ଯାଇନି ତ?
ସେୟା ବି ହେଇଥାଇପାରେ। ସିଏ ତ ଦିନ ରାତି ବସିକି ସୌଭାଗ୍ୟ ନାଁ ଜପୁଥିଲା, ଆଉ ସୌଭାଗ୍ୟ ଥରେ ଡାକି ଦେଇଥିବ, ଆଉ ସେ ତ ଖୁସିରେ ଖୁସିରେ ତା ସାଙ୍ଗରେ ଚାଲି ଯାଇଥିବ। ଆଉ
ତମେ ଚୁପ୍ ହବ କି ରୀତା? ତମେ ବୁଝୁନ କାହିଁକି? ହୁଏତ ଆମ ପିଲାଟା କୋଉଠି ଅସୁବିଧାରେ ଥାଇପାରେ।
ନା ବାପା, ତମେ ଭୁଲ ବୁଝୁଛ। ତମେ ପରା ଶୁଣିଲ ନାନୀ ସୌଭାଗ୍ୟଙ୍କ ଗାଡିରେ ନିଜ ଇଚ୍ଛାରେ ବସିକି ଯାଇଛି, ତାହେଲେ ସେ କୋଉଠି କୌଣସି କାହିଁକି ଅସୁବିଧାରେ ପଡିବ?
ବାପା, ମୁଁ ମାନୁଛି କି ନାନୀ ହଉଛି ସୌଭାଗ୍ୟଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, କିନ୍ତୁ ନାନୀ ଏମିତି ଝିଅ ନୁହେଁ କି ସେ ସେମିତି କିଛି କାମ କରିବ। ମତେ ବି ଲାଗୁଛି ସେ ଗୋଟେ କୋଉଠି ବଡ଼ ଅସୁବିଧାରେ ଅଛି। ଚାଲ, ଆମେ କଥାଟାକୁ ପୋଲିସ ଷ୍ଟେସନରେ ଜଣେଇଦବା।
ପୋଲିସ?
ହଁ ମଉସା, ଚାଲ ଆମେ ପୋଲିସ ଷ୍ଟେସନ ଯିବା। ମତେ ବି ସ୍ମୃତି ପାଇଁ ବହୁତ ବ୍ୟସ୍ତ ଲାଗୁଛି।
ଠିକ ଅଛି, କହୁଛୁ ଯଦି ଆମେ ଏ କଥାଟା ପୋଲିସକୁ ଜଣେଇଦବା। ହୁଏତ ସେମାନେ ଆମ ସ୍ମୃତିକୁ ଖୋଜିବାରେ ଆମକୁ ସାହାଯ୍ୟ କରିପାରନ୍ତି।
ହଁ ବାପା।
ତମ ସ୍ମୃତି ଘରକୁ ଫେରିଲା ନା ନାହିଁ?
ହଁ, ସ୍ମୃତି ଆସିଲାଣି। କଥା କଣ କି, ସିଏ ସୌଭାଗ୍ୟଙ୍କ ଗାଡିରେ ବସିକି ତା ସାଙ୍ଗ ପୂଜା ଘରକୁ ପଳେଇ ଯାଇଥିଲା, ଆଉ ସେଇଥିପାଇଁ ତା ବାପା ତାକୁ ବହୁତ ଗାଳି କରିଛନ୍ତି, ଆଉ ସେଥିପାଇଁ ଏବେ ସେ ରୁମରେ ବସିକି କାନ୍ଦୁଛି। ପୂଜା, ତୁ ଏମିତି ଚୁପ୍ ହେଇ କାହିଁ ଛିଡା ହେଇଛୁ? ତାଙ୍କୁ ସତ କଥାଟା କହିଦେ। ସେମାନେ କିଛି ନ ଜାଣି ତୋ ସାଙ୍ଗ ନାଁରେ କେତେ କଣ କହିଦେଇ ଯାଉଛନ୍ତି। ଏସବୁ ଶୁଣି ତତେ ଟିକେ ଖରାପ ଲାଗୁନି?
ହଁ ମଉସା, ସ୍ମୃତି ସୌଭାଗ୍ୟଙ୍କ ଗାଡ଼ିରେ ବସିକି ଆମ ଘରକୁ ଯାଇଥିଲା।
ହଉ, ଆମେ ସେତିକି କଥା ବୁଝିବାକୁ ଆସିଥିଲୁ। ଚାଲ।
ତମେ ସେମାନଙ୍କୁ ମିଛ କାହିଁ କହିଲ?
କାହିଁକି ନା ଏ ମିଛ ମତେ ସ୍ୱାତି ପାଇଁ କହିବାକୁ ପଡିଲା। କାହିଁକି ନା ସ୍ୱାତୀର ଭବିଷ୍ୟତ ସ୍ମୃତି ସହିତ ବାନ୍ଧି ହେଇକି ଅଛି। ଏ ଘଟଣା ପରେ ହୁଏତ ସ୍ମୃତିକୁ କେହି ବାହା ହେବା ପାଇଁ ରାଜି ହେଇ ନ ପାରନ୍ତି, କିନ୍ତୁ ସ୍ୱାତିକୁ ଆମକୁ ଗୋଟେ ଭଲ ଘରେ ବାହା ଦବାର ଅଛି। ତମେ ତ ବାପା ହେଇ ସ୍ୱାତି ପାଇଁ ଦିନେ ବି ଚିନ୍ତା କଲନି, କିନ୍ତୁ ମା ହିସାବରେ ମତେ ତ ସ୍ୱାତି ପାଇଁ ଚିନ୍ତା କରିବାକୁ ପଡିବ ନା। ଆଉ ହଁ, ତମେ ଭୁଲରେ ବି ପୋଲିସ ଷ୍ଟେସନ ଯିବନି, କାହିଁକି ନା ତମ ବଡ ଝିଅର ଏ କାଣ୍ଡ ପାଇଁ ମୋ ସ୍ୱାତୀର ଜୀବନ ବର୍ବାଦ ହେଇଯିବ। ଚାଲ ସ୍ୱାତି।
ଜେଜେମା, ସୌଭାଗ୍ୟ ଆସିବାର ସମୟ ହେଇଗଲାଣି ନା? ସେ ଏବେ ବାଟରେ ହିଁ ଥିବ।
ମୁଁ ଏବେ ତତେ କେମିତି ବୁଝେଇବି ଯେ ସୌଭାଗ୍ୟ ଆଜି ଘରକୁ ଫେରିବନି। ତା ପାଇଁ ତତେ ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ ସେ କଥା ବି ମତେ ଜଣା ନାହିଁ।
ଜେଜେମା, କଣ ହେଲା ଯେ ତମେ ଏମିତି ଚୁପ୍ ହେଇକି ବସିଛ, କିଛି କହୁନ?
ମୁଁ ଆଉ କଣ କହିବି ରେ ମା?
ମୁଁ ବି ଏଠି ବସି ବସି ସୌଭାଗ୍ୟ କଥା ହିଁ ଭାବୁଥିଲି।
ହଉ ଜେଜେମା, ମୁଁ ନା ଭିତରକୁ ଯାଉଛି ଖେଳିବି। ତମେ ସୌଭାଗ୍ୟ ଆସିଲେ ମତେ ଡାକିଦବ, ହେଲା? ମୁଁ ଯାଉଛି।
ଦେଖୁଛୁ ତ ରୁଦ୍ର, ମନୀଷା କେତେ ଆଶାରେ ସୌଭାଗ୍ୟ ପାଇଁ ଅପେକ୍ଷା କରି ରହିଛି। ଆଜି ସେ ଘରେ ସକାଳେ ଯାହା ସବୁ କଲା, ତୁ ସେଇ ବିଷୟରେ ସୌଭାଗ୍ୟକୁ ଜଣେଇଛୁ ନା ନାହିଁ?
ନାଇଁ ଜେଜେମା, ମୁଁ ତା ସହିତ ଆଉ କଥା ହେଇନି। ମୁଁ ବାସ୍ ରାଜୀବଙ୍କ ସହିତ କଥା ହେଇଥିଲି ଆଉ ସେ କହିଲା କି ସେ ସୁଟିଂରେ ବ୍ୟସ୍ତ ଅଛି।
ମା, ବାହାରେ ସୌଭାଗ୍ୟ ବାବୁଙ୍କର କିଛି ଫ୍ୟାନ୍ ଆସିଛନ୍ତି। ସେମାନେ ଏକା ଜିଦ୍ ଧରିକି ବସିଛନ୍ତି ସୌଭାଗ୍ୟ ବାବାଙ୍କୁ ଦେଖା କରିବା ପାଇଁ। ଗାର୍ଡ ତାଙ୍କୁ ଯେତେ ବୁଝେଇଲେ ବି ସେମାନେ କିଛି ଶୁଣୁନାହାନ୍ତି।
ରୁଦ୍ର, ତାହେଲେ ଏବେ କଣ କରାଯିବ?
ତମେ ବ୍ୟସ୍ତ ହୁଅନି ଜେଜେମା, ମୁଁ ଯାଇକି ସେମାନଙ୍କ ସହିତ କଥା ହଉଛି।
ହଁ।
ସନ୍ଧ୍ୟା ହେଇଗଲାଣି, ସୌଭାଗ୍ୟ ସାର୍ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ନାଇଁ, ଯାଉଛି ରୁଦ୍ର ସାର୍ଙ୍କୁ ଏକଥା ଜଣେଇବି। ସକାଳୁ କାହିଁକି ଜଣେଇନି ଏକଥା ଜାଣି ରୁଦ୍ର ସାର୍ ଯଦି ଜାଣିବେ ତାହେଲେ ମୋତେ ବହୁତ ଗାଳି କରିବେ। ସେ ଯାହା ହେଇଯାଉ ପଛେ, ମୋ ଚାକିରିଟା ପଛେ ଘୁରି ହେଇଯାଉ, ଏ ସୌଭାଗ୍ୟ ସାର୍ଙ୍କୁ ଖୋଜି ବାହାର କରିବା ମୋ ପାଇଁ ଜରୁରୀ।
ହଁ ରାଜୀବ, କୁହ।
ସାର୍, ମୋତେ କ୍ଷମା କରିଦେବେ ସାର୍, ମୁଁ ଆଜି ସକାଳେ ଆପଣଙ୍କୁ ମିଛ କଥା କହିଥିଲି। ସତ କଥା ହେଉଛି, ସୁଟିଂ ସାରିକି ସୌଭାଗ୍ୟ ସାର୍ ତାଙ୍କ କାର୍ ଧରିକି ଗାଁ ଭିତରକୁ କୁଆଡ଼େ ବୁଲିବାକୁ ଚାଲି ଯାଇଛନ୍ତି, ହେଲେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ମୁଁ ତାଙ୍କୁ ରୋକିବା ପାଇଁ ବହୁତ ଚେଷ୍ଟା କଲି, ହେଲେ ସେ ମୋ କଥା ଜମା ଶୁଣିଲେନି ସାର୍। ଏଠୁ ସେ ଗଲା ପରେ ତାଙ୍କ ସହିତ ମୁଁ ଥରୁଟିଏ କଥା ହେଇଛି। ତା ପରଠାରୁ ମାନେ ଦି ପରଠୁ ତାଙ୍କ ସୁଇଚ୍ ଅଫ୍ ଅଛି, ମାନେ ତାଙ୍କ ଫୋନ୍ ଜମା ଲାଗୁନି ସାର୍।
ଶୁଣ, ସୌଭାଗ୍ୟ ମିଳୁନି ବୋଲି ମିଡ଼ିଆ ବାଲା ଯେମିତି ନ ଜାଣନ୍ତି। ଆଉ ହଁ, ସେ ଫେରିବା ମାତ୍ରେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଜଣେଇବ।
ହଉ ସାର୍।
ମୋତେ ଲାଗୁଛି ଏବେ ସୌଭାଗ୍ୟ କୋଉଠି ଅଛି ଜାଣିବା ପାଇଁ ଗାଁକୁ ସାଙ୍ଗେ ସାଙ୍ଗେ ବାହାରିକି ଯିବାକୁ ପଡ଼ିବ। ହେଲେ ଏତେ ରାତିରେ ଯଦି ମୁଁ ବାହାରିକି ଯିବି, ଜେଜେମା ମୋତେ ଅନେକ କୋଶ୍ଚିନ୍ ପଚାରିବେ। ତାହେଲେ ମୁଁ କ'ଣ କରିବି ଏବେ? ସୌଭାଗ୍ୟ, ତୁ ଏବେ କୋଉଠି ଅଛୁ? ତୋତେ ମୁଁ ଏବେ କୋଉଠି ଖୋଜିବି?
ରବି, କେତେଟା ବାଜିଲାଣି?
ବାପା, 9:30। ମୋତେ ବି ନାନୀ ପାଇଁ ଭାରି ବ୍ୟସ୍ତ ଲାଗୁଛି। ସେ ସତରେ କୋଉଠି ଗୋଟେ ଅସୁବିଧାରେ ପଡ଼ିଯାଇଛି।
ତମେ ଆଉ ସେ ଝିଅ ପାଇଁ ଏତେ ଚିନ୍ତା କରନି। ଚାଲ, ବାଢ଼ି ଦେଇଛି, ଖାଇଦବ।